କୋଲକାତା ଆରଜିକର ମେଡିକାଲ କଲେଜରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଘେରି ହୋଇ ରହିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ ବୟାନ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ସେ ପ୍ରସ୍ତାବ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ମମତା ବାନାର୍ଜୀ କହିଛନ୍ତି, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ ଏହି ପଦକ୍ଷେପ ନେବାକୁ ପ୍ରସ୍ତୁତ। ଗୁରୁବାର ଧର୍ମଘଟ କରୁଥିବା ଡାକ୍ତରମାନଙ୍କ ସହ ମମତା ସରକାରଙ୍କର ଆଲୋଚନା ହେବାର ଥିଲା, କିନ୍ତୁ ତାହା ସଫଳ ହୋଇପାରିନଥିଲା। ନବାନ୍ନରେ ହେବାକୁ ଥିବା ଆଲୋଚନାରେ ମମତା ବାନାର୍ଜୀ ଡାକ୍ତରମାନଙ୍କୁ 2 ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। କିନ୍ତୁ ଡାକ୍ତରମାନେ ସମ୍ପୂର୍ଣ୍ଣ କଥାବାର୍ତ୍ତାର ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଜିଦ୍ ଧରି କନଫରେନ୍ସ ହଲକୁ ଯିବାକୁ ମନା କରିଦେଇଥିଲେ। ମମତା ସରକାର ଲଗାତାର ତୃତୀୟ ଦିନ ପାଇଁ ଡାକ୍ତରମାନଙ୍କ ସହ ଆଲୋଚନା କରିବାକୁ ଡକାଇଥିଲେ। ସରକାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଡାକ୍ତରଙ୍କ ସିଧାସଳଖ ଆଲୋଚନା ପାଇଁ ରାଜି ହୋଇଯାଇଥିଲେ। ହେଲେ କଥାବାର୍ତ୍ତାର ଲାଇଭ୍ ଷ୍ଟ୍ରିମିଂ କରିବା ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏପରିକି ଡାକ୍ତରଙ୍କ 30 ଜଣିଆ ପ୍ରତିନିଧି ମଣ୍ଡଳରୁ କେବଳ 15 ଜଣଙ୍କୁ ଆଲୋଚନା ପାଇଁ ଅନୁମତି ଦେଇଥିଲେ। ଏହା ସତ୍ତ୍ୱେ ବି ଗୁରୁବାର 32 ଜଣ ଡାକ୍ତର ଆଲୋଚନା ପାଇଁ ନବାନ୍ନରେ ପହଞ୍ଚିଥିଲେ ଏବଂ ସମସ୍ତଙ୍କୁ ଅନୁମତି ମଧ୍ୟ ଦିଆଯାଇଥିଲା। ହେଲେ ଡାକ୍ତରମାନେ ଲାଇଭ୍ ଷ୍ଟ୍ରିମିଂ କରିବାକୁ ଜିଦ୍ ଧରି ବସିଯାଇଥିଲେ ଏବଂ କନଫରେନ୍ସ ହଲ୍ ଭିତରକୁ ଯାଇନଥିଲେ। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ମମତା କହିଥିଲେ ଯେ ମୋତେ ଓ ମୋ ସରକାରକୁ ଅପମାନିତ କରାଯାଉଛି, ସୋସିଆଲ ମିଡିଆରେ ଆମକୁ ଅପମାନିତ କରାଯାଉଛି ଏବଂ ଜାଣି ଶୁଣି ମିଥ୍ୟା ଗୁଜବ ପ୍ରଚାର କରାଯାଉଛି। ମୁଁ ମଧ୍ୟ ଚାହୁଁଛି ଯେ ପୀଡ଼ିତାଙ୍କୁ ନ୍ୟାୟ ମିଳୁ, କିନ୍ତୁ ଡାକ୍ତରମାନଙ୍କୁ ନ୍ୟାୟ ଦରକାର ନାହିଁ, ସେମାନଙ୍କୁ କେବଳ ମୋ ଚୌକି ଦରକାର। ପୁରା ଘଟଣା ପାଇଁ ମମତା ସମଗ୍ର ଦେଶବାସୀଙ୍କୁ କ୍ଷମା ମାଗିଛନ୍ତି ଏବଂ ଲୋକଙ୍କ ପାଇଁ ଇସ୍ତଫା ଦେବାକୁ ରାଜି ଥିବା ମଧ୍ୟ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଜୁନିୟର ଡାକ୍ତରଙ୍କ ସହ ଆଲୋଚନା କରିବାକୁ ଦୀର୍ଘ 2 ଘଣ୍ଟା ଧରି ମୁଁ ଅପେକ୍ଷା କରିଥିଲି। ଆଶା ଥିଲା ଡାକ୍ତରମାନେ ଆସି ସେମାନଙ୍କ ଦାବି ରଖିବେ ଏବଂ ତାଙ୍କର ସମସ୍ୟା ଜଣାଇବେ, କିନ୍ତୁ ଯଥା ସମ୍ଭବ ଉଦ୍ୟମ ପରେ ବି ତାହା ସଫଳ ହୋଇପାରିଲା ନାହିଁ। ଆରଜିକର ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ଡାକ୍ତରଙ୍କ ସହ ବୈଠକକୁ ସିଧା ପ୍ରସାରଣ କରିବାକୁ ମନା କରାଯାଇଥିଲା। ତେବେ ଦିନକୁ ଦିନ ଏହି ମାମଲାକୁ ନେଇ ରାଜନୀତି ବି ତେଜ ହେବାରେ ଲାଗିଲାଣି। ସେପଟେ ଗତ ଏକ ମାସ ହେବ ଡାକ୍ତରଙ୍କ ଧର୍ମଘଟ କାରଣରୁ ଅନେକ ସରକାରୀ ହସ୍ପିଟାଲରେ ଚିକିତ୍ସା ଅଭାବରୁ 27 ଜଣଙ୍କର ମୃତ୍ୟୁ ହେଲାଣି। ନିକଟରେ ଦୁର୍ଘଟଣାର ଶିକାର ହୋଇ ଆରଜିକର ମେଡିକାଲରେ ଭର୍ତ୍ତି ହୋଇଥିବା ଜଣେ ବ୍ୟକ୍ତିଙ୍କର ଚିକିତ୍ସା କରାନଯିବାରୁ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।